ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ କ୍ୱେଶ୍ଚନ୍ ଅଛି। ଗୋଟେ ସୁଷମ ଷଡ଼ଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ? ଅପସନ୍ 720 ଡିଗ୍ରୀ, 540 ଡିଗ୍ରୀ, 180 ଡିଗ୍ରୀ, 900 ଡିଗ୍ରୀ। ସୁଷମ ଷଡ଼ଭୁଜ ତାର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ମାନେ ଏଇ ଯେଉଁ ଅଛି ସବୁଗୁଡ଼ା କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? ତାର ଗୋଟେ ଫର୍ମୁଲା ଅଛି। ଫର୍ମୁଲା ହେଲା n minus 2 into 180 degree, n minus 2 into 180 degree। ସୁଷମ ଷଡ଼ଭୁଜ ମାନେ ବାହୁ ସଂଖ୍ୟା ହେଲା 6 ଅଛି, ଠିକ ଅଛି। ଷଡ଼ଭୁଜ ମାନେ ବାହୁ ସଂଖ୍ୟା 6। ଏନ୍ ଜାଗାରେ ଆମେ 6 ଲେଖିବା। କେତେ ଲେଖିବା? 6। 6 ବିୟୋଗ 2 ଗୁଣନ 180 ଡିଗ୍ରୀ, ଠିକ ଅଛି। 6ରୁ 2 ଗଲେ କେତେ ହେବ? 4। 4 ଗୁଣନ 180 ଡିଗ୍ରୀ, ତାହେଲେ କେତେ ହେବ ନା 720 ଡିଗ୍ରୀ, 720 ଡିଗ୍ରୀ। ଏଇଟା ହେଲା ସୂତ୍ରଟା, n minus 2 into 180।